ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବସ୍ତ୍ରଦାନ ବା ସୁନାଦାନ କେତେ ଭଲ, କେତେ ଖରାପ। ସିମ୍ପଲରେ କହୁଛି, ଆପଣଙ୍କ ଜାତକରେ ଯଦି ସପ୍ତମ ଭାବରେ ଏବଂ ଲଗ୍ନ ଭାବରେ ଆପଣଙ୍କର ସପ୍ତମରେ କିମ୍ବା ଆପଣଙ୍କର ଲଗ୍ନରେ ଶୁକ୍ର ଅଛନ୍ତି, ଆପଣ କପଡ଼ା ଦେବେ ନାହିଁ, ନୂଆ ହେଉ କି ପୁରୁଣା ହେଉ। ଆପଣଙ୍କର ଯଦି ନବମ ଭାବ ଏବଂ ପଞ୍ଚମ ଭାବ ଆପଣଙ୍କର ମୀନ ରାଶି କିମ୍ବା ଧନୁ ରାଶି ଆସୁଛି, ଆପଣ ସୁନା ଦେବେ ନାହିଁ। ଏଇ ଦୁଇଟା ନିୟମକୁ ମାନିବେ। ସୁନା ଦେବେନି, ଅଲଗା କିଛି ଜିନିଷ ଆପଣ ଦେଇଦେବେ, ସୁନା ଦେବେ ନାହିଁ। ସୁନା ଯେତେବେଳେ ବିବାହଘରର ଆମେ ଭାବିବା କି ଆମେ ଯେତେବେଳେ କୌଣସି ବାହାଘର, ଆମ ରିଲେଟିଭ୍ସର ବାହାଘର ହେଉଛି, ଆମେ ରିଲେଟିଭ୍ କିଏ ଅଛନ୍ତି, ଆମେ ତାଙ୍କ ପାଖକୁ ଯାଉଛେ, ଆମକୁ ସୁନା ଦେବାକୁ ପଡ଼ିବ। ଆମର କ'ଣ ମୀନ ଆଉ ଧନୁ ଯଦି ପଞ୍ଚମ ନବମ ହେଉଛି, ଆମେ ଦେବାନି ନା? ଯେତେବେଳେ ଗୋଟେ ଏଇଟା ହେଉଛି ପରିବାର କଥା, ଯେତେବେଳେ ପରିବାର ଭିତରେ ରିଲେଟିଭରେ ବିବାହଘର ହେଉଛି, ଆପଣଙ୍କୁ ସେ ଦେବେ, ଆପଣ ବି ଦେବେ, ଆପଣଙ୍କ ବିବାହଘରକୁ ସେ ଆସିଥିବେ, ଆପଣ ବି ଯିବେ, ବା କୌଣସି ଫଙ୍କସନ୍ ହେଉଛି, ସେତେବେଳେ ଫ୍ୟାମିଲି, ଆପଣ ତ ସିଙ୍ଗଲ ଭାବରେ ଦେଉନାହାନ୍ତି, ଆପଣଙ୍କର ଫ୍ୟାମିଲି ଦେଉଛନ୍ତି, ବା ଆପଣ ବି ଯଦି ବି ଆପଣ ବି ଦେଉଛନ୍ତି, ସେ କ୍ଷେତ୍ରରେ ଏହା ଧରାଯିବ ନାହିଁ। ଯଦି ଏଇଟା ବିବାହଘରର କଥା ଆସୁଛି, ମୁଁ କହୁଛି ଆପଣଙ୍କୁ ଉପହାର ବା ଗିଫ୍ଟ ଦେବା। ବିବାହଘରରେ ଏଇଟା ଗୋଟେ ରିଚୁଆଲ, ଆମକୁ ଦେବାକୁ ପଡ଼ିବ। ଆମେ ଯିବା ଆଉ ବନ୍ଧୁ ସିଏ ଆମର, ଆମ ରିଲେଟିଭ୍, ଆମକୁ ଦେବାକୁ ପଡ଼ିବ, ସେଇଟା ଅଲଗା କଥା। ଆଉ ସେଠି ଆଉ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସପୋଜ ଆପଣଙ୍କୁ ସବୁ ଗୋଟେ ଗୋଲ୍ଡ ଦେବାର ଅଛି, ସପୋଜ ଆପଣ ରିଲେଟିଭରେ ଆପଣ କାହାର ଟଙ୍କାକୁ ଗୋଟେ 100 ଟଙ୍କା ବି ଆପଣଙ୍କର ସେ ଟଙ୍କାରେ ଆଡ଼୍ କରିଦେବେ, ଆପଣଙ୍କର ଫ୍ୟାମିଲିର ଯିଏ ବି ଥିବେ ତାଙ୍କର ଗୋଟେ 100 ଟଙ୍କା ଆପଣଙ୍କର ସେ ବିଲ୍ରେ ଆଡ଼୍ କରିଦେବେ, ସେଇଟା ହେଇଯିବ। କିନ୍ତୁ ଆପଣ ଯଦି ଆପଣ କୌଣସି ଫ୍ରେଣ୍ଡକୁ ଗିଫ୍ଟ ଦେବାକୁ ଦେବେ ନାହିଁ, କପଡ଼ା ଦେବେ ନାହିଁ, ଯଦି ଆପଣଙ୍କର ନିଜର ଲଗ୍ନ ଆଉ ସପ୍ତମରେ ଆପଣଙ୍କର ଶୁକ୍ର ରହିଛନ୍ତି, କଦାପି ଦେବେନି, ଆଖି ବନ୍ଦ କରିକିନା ଏ ସମ୍ପର୍କ ତୁଟିଯିବ। 7 ନମ୍ବର ଆଉ 1 ନମ୍ବରରେ ଶୁକ୍ର ରହିଲା, ଆପଣ ତ ମାନେ ନୂଆ କପଡ଼ା ତ ବିଲକୁଲ ବି ଦେବେନି, ଝଗଡ଼ା ହେଇକି କଟିବନି, କିଛି ଗୋଟେ ସିଚୁଏସନ୍ ହେବ, ଡିଷ୍ଟାନ୍ସ ହେଇଯିବ। ସେ ଜାଗାରେ ଆପଣ ଅଲଗା କିଛି ଉପହାର ଆପଣ ଦେବେ, ବହୁତ ଜିନିଷ ଅଛି, ଆପଣ ସେ ଜିନିଷଟା ଦେବେନି। ଆଉ ଯଦି ବହୁତ ନେସେସରି, ବହୁତ ଦେବାର ଅଛି, ଯେମିତି କହିଲି, ଆପଣ ଆଉ 100, 200, 500 ଆଉ ଅନ୍ୟ ପଇସାକୁ ଆପଣଙ୍କ ଟଙ୍କାରେ ଆଡ଼୍ କରିକି ଆପଣ ଆପଣଙ୍କର ଫ୍ୟାମିଲିର କାହାର ଟଙ୍କାକୁ ଆପଣ ଆଡ଼୍ କରିକି ଆପଣ ଦେଇପାରିବେ। ଏବଂ ଏହା ସହିତ ଯଦି ଆପଣଙ୍କର ମାନେ 1 ନମ୍ବର ଭାବ ଏବଂ 7 ନମ୍ବର ଭାବକୁ ଶୁକ୍ର ତିନି ଦୂରତାରେ ରହିଛନ୍ତି, ତେବେ ଆପଣ ସେହି କ୍ଷେତ୍ରରେ କପଡ଼ା ଦେବାଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୁଝିହେଲା? 1 ନମ୍ବର ଆଉ 7 ନମ୍ବର ଠାରୁ 3 ନମ୍ବର ଡିଷ୍ଟାନ୍ସରେ ଅଛନ୍ତି, ସେ ଭାବଠାରୁ 7 ଆଉ ସେ ଭାବଠାରୁ 1, 3 ନମ୍ବର ଭାବ ହେଉଥିବ, ସେ ଜାଗାରେ ଆପଣ କପଡ଼ା ଦେବାଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।